ଆଜିର PC4 କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରେଚନ ସଂସ୍ଥାନ ସମ୍ପର୍କରେ ଜାଣିବା। ଯେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ୟୁରିଆ, ୟୁରିକ୍ ଏସିଡ୍ ଓ ଆମୋନିଆ ପରି ଯବକ୍ଷାର ଜାତୀୟ ବର୍ଜ୍ୟବସ୍ତୁ ଓ କିଛି ଲବଣ ଜଳ ସହ ମିଶି ଶରୀରରୁ ଅଦରକାରୀ ପଦାର୍ଥ ରୂପେ ନିଷ୍କାସିତ ହୋଇଥାଏ, ତାହାକୁ ରେଚନ କୁହାଯାଏ। ଆମ ଶରୀରରେ ପୁଷ୍ଟିସାର ଜାତୀୟ ଖାଦ୍ୟର ବିପାଚନ ଫଳରେ ଆମୋନିଆ ସୃଷ୍ଟି ହୁଏ। ଯକୃତରେ ଆମୋନିଆରୁ ୟୁରିଆ ତିଆରି ହୋଇଥାଏ। ୟୁରିଆ ଓ ୟୁରିକ୍ ଅମ୍ଳ ରକ୍ତ ସହ ମିଶି ବୃକ୍କକୁ ଯାଇଥାଏ। ବୃକ୍କ ଦ୍ୱାରା ରକ୍ତ ଛାଣି ହୋଇ ସେଥିରୁ ୟୁରିଆ, ୟୁରିକ୍ ଏସିଡ୍ ଜଳ ସହ ମିଶି ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହୁଏ। ଆମ ଶରୀରରୁ ପ୍ରତ୍ୟହ ପ୍ରାୟ 1.5 ଲିଟରରୁ 2 ଲିଟର ମୂତ୍ର ନିଷ୍କାସିତ ହୁଏ। ରେଚନ ସଂସ୍ଥାନର ଗଠନ। ରେଚନ ସଂସ୍ଥାନ ଏକ ଯୋଡ଼ା ବୃକ୍କ, ଏକ ଯୋଡ଼ା ବୃକ୍କୀୟ ମୂତ୍ରସାରଣୀ ବା ୟୁରେଟର ଓ ମୂତ୍ରାଶୟକୁ ନେଇ ଗଠିତ। କିଡନିଜ୍, ୟୁରେଟର, ୟୁରିନାରୀ ବ୍ଲାଡର। ଏବେ ଆମେ ବୃକ୍କ ସମ୍ପର୍କରେ ଜାଣିବା। ଆମ ଶରୀରର ଉଦର ଗହ୍ୱର ମଧ୍ୟରେ ମଧ୍ୟଛଦାରୁ ଠିକ୍ ତଳକୁ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଥାଏ। ଏହା ଦେଖିବାକୁ ଶିମ୍ବ ମଞ୍ଜି ଭଳି। ଜଣେ ବୟସ୍କ ବ୍ୟକ୍ତିର ବୃକ୍କ ପ୍ରାୟ 11ରୁ 12 ସେଣ୍ଟିମିଟର ଲମ୍ବ, 5ରୁ 7 ସେଣ୍ଟିମିଟର ଓସାର, 155ରୁ 170 ଗ୍ରାମ ଓଜନର ହୋଇଥାଏ। ପ୍ରତ୍ୟେକ ବୃକ୍କର ଖାଲୁଆ ଅଂଶକୁ ହାଇଲମ୍ କୁହାଯାଏ। ହାଇଲମ୍ ସହିତ ବୃକ୍କୀୟ ଶିରା, ରିନାଲ ଭେନ୍, ବୃକ୍କୀୟ ଧମନୀ, ରିନାଲ ଆର୍ଟେରୀ ଓ ମୂତ୍ରସାରଣୀ ବା ୟୁରେଟର ସଂଯୁକ୍ତ। ବୃକ୍କକୁ ଲମ୍ବ ଭାବରେ ଦୁଇ ଫାଳ କରି କାଟିଦେଲେ ତା ମଧ୍ୟରେ ପ୍ରାୟ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ କ୍ଷୁଦ୍ରନଳୀ ଦେଖାଯାଏ। ଏହାକୁ ବୃକ୍କୀୟ ନଳିକା ବା ନେଫ୍ରନ୍ କୁହାଯାଏ। ପ୍ରତି ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ହୋଇ ବୃକ୍କର ବାହାର ପଟକୁ ମୁହଁ କରିଥାଏ। ଏହାକୁ ବାଉମେନ୍ସ କ୍ୟାପସୁଲ୍ କହନ୍ତି। ବୃକ୍କୀୟ ଧମନୀ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କୈଶିକ ରକ୍ତନାଳୀ ସୃଷ୍ଟି କରିଥାନ୍ତି। ତାହା ବାଉମେନ୍ସ କ୍ୟାପସୁଲ୍ ଭିତରେ ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାକୁ ଗ୍ଲୋମେରୁଲସ୍ କୁହାଯାଏ। ଉକ୍ତ କୈଶିକ ରକ୍ତନାଳୀ ବାଉମେନ୍ସ କ୍ୟାପସୁଲରୁ ବାହାରି ବୃକ୍କୀୟ ନଳିକାର ଚତୁଃପାର୍ଶ୍ୱରେ ଜାଲ ପରି ପରିବେଷ୍ଟିତ ହୋଇଥାଏ। ପରିବେଷ୍ଟିତ କୈଶିକ ରକ୍ତନଳୀ ଗୁଡ଼ିକ ଏକାଠି ହୋଇ ବୃକ୍କୀୟ ଶିରା ସୃଷ୍ଟି କରିଥାନ୍ତି। ମୂତ୍ରସାରଣୀ ଏକ ଯୋଡ଼ା, ଯାହା ଦୁଇଟି କିଡନୀରୁ ବାହାରି ମୂତ୍ରାଶୟକୁ ଉନ୍ମୁକ୍ତ ହୋଇଥାଏ। ୟୁରେଟରର ଲମ୍ବ 30ରୁ 35 ସେଣ୍ଟିମିଟର। ଦୁଇ ମୂତ୍ରସାରଣୀ ମୂତ୍ରାଶୟକୁ ଉନ୍ମୁକ୍ତ ହୋଇ ରହିଥାଏ, ଯାହା ଏକ ଥଳି ପରି। ମୂତ୍ରାଶୟର କ୍ଷମତା 120ରୁ 320 ମିଲିଲିଟର। ମୂତ୍ରମାର୍ଗ ଦେଇ ମୂତ୍ର ନିଷ୍କାସିତ ହୁଏ। ଏବେ ଆମେ ରେଚନ ସଂସ୍ଥାନର କାର୍ଯ୍ୟ ସମ୍ପର୍କରେ ଜାଣିବା। ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ଆରମ୍ଭ ହୁଏ। ଏହି କାର୍ଯ୍ୟ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ: ପରିସ୍ରବଣ, ପୁନଃଶୋଷଣ, ନିଷ୍କାସନ। ଗ୍ଲୋମେରୁଲସ୍ ମଧ୍ୟରେ ଥିବା ଛୋଟ ଛୋଟ ରନ୍ଧ୍ର ଦେଇ ରକ୍ତରେ ଥିବା ବିଭିନ୍ନ ଉପାଦାନ ଯଥା ଗ୍ଲୁକୋଜ୍, ଆମିନୋ ଏସିଡ୍, ଜଳ, sodium, potassium, uric acid, urea ଆଦି ଛାଣି ହୋଇ ବୃକ୍କୀୟ ନଳିକା ମଧ୍ୟକୁ ଆସେ। କିନ୍ତୁ ବଡ଼ ଅଣୁ ଯଥା ରକ୍ତକଣିକା ଓ ପ୍ରୋଟିନ୍ ଗ୍ଲୋମେରୁଲସ୍ ମଧ୍ୟରେ ରହିଥାଏ। ପରିସ୍ରବଣ ହୋଇଥିବା ପଦାର୍ଥ ମଧ୍ୟରେ ଗ୍ଲୁକୋଜ୍, ଏମିନୋ ଏସିଡ୍ ପରି ଦରକାରୀ ଉପାଦାନ ରହିଥାଏ। ରେନାଲ ଟ୍ୟୁବୁଲ ମଧ୍ୟ ଦେଇ ଗତି କରୁଥିବା ତରଳ ପଦାର୍ଥ ମଧ୍ୟରୁ ଜଳରେ ଦ୍ରବୀଭୂତ ଏମିନୋ ଏସିଡ୍ ପୁନଃଶୋଷିତ ହୋଇ ରେନାଲ ଟ୍ୟୁବୁଲ ଚାରିପଟେ ପରିବେଷ୍ଟିତ ହୋଇଥିବା କୈଶିକ ନଳୀ ଆଡ଼କୁ, କୈଶିକ ନଳୀ ମଧ୍ୟକୁ ଚାଲିଯାଏ।
ଅବଶିଷ୍ଟ ତରଳ ପଦାର୍ଥ ରେନାଲ ଟ୍ୟୁବୁଲର ସଂକୋଚନ ଓ ପ୍ରସାରଣ ଯୋଗୁଁ ଧୀରେ ଧୀରେ ତଳକୁ ଗତି କରି ଶେଷରେ କିଡ଼ନୀର ନିମ୍ନାଂଶରେ ଜମା ହୁଏ। ଏହି ଅଂଶକୁ ଗବିଣୀ ବସ୍ତି ବା ପେଲଭିସ୍ କହନ୍ତି। ଏଠାରେ ଅଧିକ ବର୍ଜ୍ୟ ତରଳ ପଦାର୍ଥ ଜମା ହୋଇଗଲେ ଏହା ମୂତ୍ରସାରଣୀ ଦେଇ ମୂତ୍ରାଶୟକୁ ଚାଲିଆସେ ଓ ସମୟାନୁସାରେ ମୂତ୍ରମାର୍ଗ ଦେଇ ନିଷ୍କାସିତ ହୁଏ। ନିରବଚ୍ଛିନ୍ନ ଭାବେ କିଡ଼ନୀ ରକ୍ତଛଣା କାର୍ଯ୍ୟ ପରିଚାଳନା କରିଚାଲିଥାଏ। ଏକ ବୟସ୍କ ବ୍ୟକ୍ତିର କିଡ଼ନୀରେ ଦିନକୁ ପ୍ରାୟ 180 ଲିଟର ଜଳ ରକ୍ତ ମଧ୍ୟ ଦେଇ ପ୍ରବେଶ କରି 178 ଲିଟର ଜଳ ପୁନଃ ଶୋଷିତ ହୋଇ ପୁଣି ରକ୍ତକୁ ଫେରିଯାଏ। ବୃକ୍କ ଛଡ଼ା ସ୍କିନ୍ ସାହାଯ୍ୟରେ ମଧ୍ୟ ରକ୍ତଛଣା କାର୍ଯ୍ୟ ହୋଇଥାଏ। ଚର୍ମରେ ଥିବା ସ୍ୱେଦଗ୍ରନ୍ଥି ବା ସ୍ୱେଟ୍ ଗ୍ଲାଣ୍ଡସ୍ ରକ୍ତକୁ ଛାଣି ଝାଳ ଆକାରରେ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଏହାଦ୍ୱାରା ରେଚନ ସହ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ବେଳେବେଳେ ମଧୁମେହ, ସଂକ୍ରମଣ, ଉଚ୍ଚ ରକ୍ତଚାପ ଇତ୍ୟାଦି ଦ୍ୱାରା ସଂକ୍ରମିତ ରୋଗୀଙ୍କର କିଡ଼ନୀ ଠିକ୍ ରୂପେ କାମ କରେ ନାହିଁ। ଫଳରେ ବିଷାକ୍ତ ୟୁରିଆ ଆଦି ବ୍ଲଡ଼ ପ୍ଲାଜମା ବା ରକ୍ତ ପ୍ରଲସୀରେ ଜମା ହୁଏ। ଶରୀରର ସନ୍ତୁଳନ ନଷ୍ଟ ହୁଏ। ଡାୟାଲିସିସ୍ ଦ୍ୱାରା ଅସ୍ଥାୟୀ ଭାବେ ଓ ବୃକ୍କ ରୋପଣ ଦ୍ୱାରା ସ୍ଥାୟୀ ନିରାକରଣ ହୋଇଥାଏ। ଧନ୍ୟବାଦ।